ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟାଭୂତ କରିଛି ମନ୍ଦିର ମାଳିନୀ ଓଡ଼ିଶା। ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ନଅର, ଶ୍ରୀକ୍ଷେତ୍ର, ଶ୍ରୀ ମନ୍ଦିର ଏବଂ ଅପୂର୍ବ ଶ୍ରୀରେ ଆଜି ରଙ୍ଗାୟିତ ହେଇଛନ୍ତି, ଦୃଶ୍ୟମାନ ହେଉଛନ୍ତି ବଳଭଦ୍ର ଭଗବାନ। ନନ୍ଦିଘୋଷ ଟିଭି ମାଧ୍ୟମରେ ଏ ସୁନାବେଶର ଉତ୍କର୍ଷ, ଗୌରବ, ଗାରିମାର ନିଖୁଣ ଚିତ୍ର ଓଡ଼ିଶାର ବରେଣ୍ୟ ପଣ୍ଡିତ, ପୁରୀର ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ସମ୍ମାନନୀୟ ପ୍ରଫେସର ବସନ୍ତ ଭାରତ ଭୂଷଣ ରଥଙ୍କ ପର୍ଯ୍ୟନ୍ତ ସେମାନଙ୍କ ମୁଖାରବିନ୍ଦରୁ ଏହି ସୁନାବେଶର ଅପୂର୍ବ ଧାରା ବିବରଣୀ ଆପଣମାନେ ସମସ୍ତେ ଶୁଣି ଆହ୍ଲାଦିତ ହେଇଛନ୍ତି। ତେବେ ପ୍ରଭୁଙ୍କର ବେଶ କାହିଁକି? ପ୍ରଭୁ କାହିଁକି ବେଶ ହୁଅନ୍ତି? ପ୍ରଭୁ କେତେ ବେଶ ହୁଅନ୍ତି? ଟୋଟାଲ କେତେଟା ବେଶ ବର୍ଷକୁ ହୁଅନ୍ତି? ତୋର 24 ବେଶ ଦେଖି ନିର୍ମଳ ହୁଏ ଚର୍ମ ଆଖି। ପ୍ରଭୁ, ତୁ ବର୍ଷକୁ 24 ଥର ବେଶ ହଉ, 24 ପ୍ରକାରର ବେଶ ହଉ, ଆଉ ବେଶ ଦେଖିଲେ ମୋ ଏ ଚର୍ମ ଚକ୍ଷୁ ଟିକେ ନିର୍ମଳ ହେଇଯାଏ, ମୋ ପାପ ଚକ୍ଷୁ ଟିକେ ପୁଣ୍ୟବନ୍ତ ହେଇଯାଏ, ଆଉ ଆପଣଙ୍କୁ ଦେଖିଲେ ମୁଁ ଟିକେ ସଜଳ ନେତ୍ରରେ ମୁଁ ଟିକେ ଆନନ୍ଦ ଅନୁଭବ କରେ। ସକଳ ଦେଖି ତ ସେହି ବେଶମାନ, ଆନନ୍ଦ ହୁଏ ମୋର ମନ। ପ୍ରଭୁ କାହିଁକି ବେଶ ହୁଅନ୍ତି? ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ସକଳ ଭକ୍ତମାନେ, ସହସ୍ର ଜନତାମାନେ ପ୍ରଭୁଙ୍କର ଏ ଅପୂର୍ବ ରୂପ ଲାବଣ୍ୟ ବେଶକୁ ଅବଲୋକନ କରି ପରମ ଆନନ୍ଦ ଲାଭ କରନ୍ତି। କାରଣ ପ୍ରଭୁ ହେଉଛନ୍ତି ପରମାନନ୍ଦ, ପ୍ରଭୁ ହେଉଛନ୍ତି ସଚିଦାନନ୍ଦ, ପ୍ରଭୁ ହେଉଛନ୍ତି ଦିବ୍ୟାନନ୍ଦ, ପ୍ରଭୁ ହେଉଛନ୍ତି ବ୍ରହ୍ମାନନ୍ଦ। ସେଇ ବ୍ରହ୍ମାନନ୍ଦଙ୍କର ଅପୂର୍ବ ବେଶ ଦେଖି ଆମେ ଟିକେ ଆନନ୍ଦ ପାଇବା ପାଇଁ ଏ ବେଶର ହେଉଛି ଲକ୍ଷ୍ୟ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ପ୍ରଭୁ, ମୁଁ ହେଉଛି ଅଧମ ଅକ୍ଷମ। ଆଜି ଆପଣମାନେ ଦେଖୁଛନ୍ତି 4.5 କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଦେଖନ୍ତୁ ପଦ୍ମ ଫୁଲ, ବର୍ତ୍ତମାନ ଇଏ ହେଉଛନ୍ତି ତୁଳସୀ। ତୁଳସୀ ଆସୁଛନ୍ତି, ପ୍ରଭୁଙ୍କର ପ୍ରିୟ ହେଉଛି ତୁଳସୀ। ଆଜି ପ୍ରଭୁଙ୍କର ପ୍ରାଣ ପ୍ରିୟା ହେଉଛନ୍ତି ତୁଳସୀ। ସେଇଥିପାଇଁ କୁହାଯାଇଛି ସଂସାରେ ମୋର ଅତି ପ୍ରିୟ କିଏ? କିଏ ପ୍ରିୟ କହିଲେ ଅଁଳା ତୁଳସୀ ମାଳତୀ ଏ ମୋର ପ୍ରିୟ ବନସ୍ପତି। ସମସ୍ତେ ଆଜି ଦେଖୁଛନ୍ତି ପ୍ରଭୁଙ୍କର ଏଇ ଅପୂର୍ବ ରୂପ ଲାବଣ୍ୟ। ଆଜି ଯେଉଁ ସେବା କରୁଛନ୍ତି, ପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ବେଶ କରୁଛନ୍ତି, ସିଏ କିଏ କିଏ? ତଳିଛୁ ମହାପାତ୍ର, ପୁଷ୍ପାଳକ ସିଂହାରୀ, ଦଇତାପତି ପ୍ରଭୁଙ୍କର ଏ ବେଶରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ଦେଖୁଥିବେ ସେଇ ଚିତା ନିକଟରୁ ଏଇ ଯେଉଁ ପୁଷ୍ପହାରଟି ଝୁଲି ଆସିଛି, ଆ ନାଁ ହେଉଛି ଝୁମ୍ପା। ପ୍ରଭୁଙ୍କର ମାଙ୍କର ନାକରେ ଯେଉଁ ତଳକୁ ଟିକେ ଫୁଲ ପଡ଼ିଛି ଆପଣ ଦେଖନ୍ତୁ, ତା ନାମ ହେଉଛି ଗୁଣା। ମହାପ୍ରଭୁଙ୍କ ନାକରେ ଯେଉଁ ଫୁଲଟି ତା ନାଁ ହେଉଛି ଝୁମ୍ପା। ଆଉ କରରେ ସୁନାର ଯେଉଁ ଅଛି ତା ନାଁ ହେଉଛି ଚିତା। ଏ ଚିତାର ନାଁ ହେଉଛି ରାମାନନ୍ଦୀ ଚିତା। ଆପଣ ଦେଖିବେ ବଡ଼ ଦେଉଳ ଉପରେ ଗୋଟିଏ ବିରାଟ ଚିତା ପଡ଼ିଛି ଧଳା ରଙ୍ଗର, ଦେଖିବେ ସେ ଚିତ୍ରକୁ, ସେ ଚିତାଟା ହେଉଛି ରାମାନନ୍ଦୀ ଚିତା। ଯେଉଁ ଭକ୍ତମାନେ ନିଜର ମସ୍ତ ମାନେ କପାଳରେ ଏଇ ଚିତା ଆଙ୍କିଥିବେ ସେମାନେ ରାମ ଭକ୍ତ। ଏବଂ ରାମ ଏ ଶ୍ରୀମନ୍ଦିରରେ ଏଇ ଚିତାଟା ଥିବାରୁ ଏ ଶ୍ରୀମନ୍ଦିର ହେଉଛି ରାମ ମନ୍ଦିର, ଜଗନ୍ନାଥ ହେଉଛନ୍ତି ରାମ।